Good morning. ସକାଳୁ ସକାଳୁ ଉଠି ପଡ଼ିଲି, ଯିବା ଚୁଟି କାଟିବାକୁ। ଆଉ ସକାଳର ଭିଉ କେମିତି ଦେଖନ୍ତୁ। କୁହୁଡ଼ି ଏପର୍ଯ୍ୟନ୍ତ ଯାଇନି। ବାଜିଲା 6ଟା। ଥଣ୍ଡା ବି ଲାଗୁଛି। ସକାଳର ଭିଉ କିଛି ଏମିତି। ଗୋଟେ କଥା ବୁଝିପାରୁନି, ଆର ବର୍ଷ ଏ ମଞ୍ଜି ରହିଥିଲା, ଆର ବର୍ଷ ଗେଣ୍ଡୁ ମଣ୍ଡା ଫୁଲ ହେଇଥିଲା। ସେଇ ମଞ୍ଜି ଏଇ ବର୍ଷ ବିଞ୍ଚା ହେଲା, ଦେଖିଲାରୁ ଗେଣ୍ଡୁ। ଅସମ୍ଭବ କଥା। ଏ ପୁଣି ଆର ବର୍ଷକୁ ମଣ୍ଡା ଫୁଟିବ। ଏଇଟା କଖାରୁ ଗଛ ଲାଗିଛି। କଖାରୁ ଛୋଟ ଛୋଟ ହେଉଛି, ମୂଷା ତାକୁ ଖାଇଦେଉଛି। ସକାଳର ନଜାରା। ଘର ଆମର ଅଧା ହେଇକି ଅଛି। କେବେ ସ୍ୱପ୍ନ ପୁରା ହବ ଘର, ମୁଁ ବି ନିଜେ ଜାଣିନି କେବେ ପୁରା ହବ। ଆସିବ କଣ 8-10 ଲକ୍ଷ ଟଙ୍କା। କେବେ ବି ଜାଣିନି କେବେ ଘର ପୁରା ହବ ମୋର। ସକାଳର ବ୍ରେକଫାଷ୍ଟ। ସବୁ କଟା ସରିଲେ ବୋହିକି ନେଇନାହାନ୍ତି ଆଉ। ପହଞ୍ଚିଲୁ ଗୋବର୍ଦ୍ଧନପୁର। ଏଇଠି ରହୁନାହାନ୍ତି। ବସରେ ଚଢ଼ିବା ପାଇଁ କେତେ ଲୋକ ପ୍ରବଳ। 5 ଟଙ୍କିଆ ବସ୍, ପୁଅ ପିଲାଙ୍କର 10। ବନ୍ୟା ସ୍ଥଳୀ। ବସରେ ଆସିଲି, 12ଟା 12:30 ହେଇଗଲା। ଭିଡ଼ ସାଂଘାତିକ ଥିଲା। ଆପଣମାନେ ତ କିଛି ଆଉ ଦେଖେଇ ପାଇଲେନି। ସିଧା ପଳେଇ ଆଇଲି ଘରୁ। ଘରୁ ଆସିକି ରୋଷେଇବାସ କରୁଛି। ଭାତ ଡାଲି ହେଇସାରିଲାଣି, ଗୋଟେ ଭଜା ଭାଜୁଛି। ଭଜା ଅଛି, ଗାଧୁଆ ପାଧୁଆ ହେଇନି। ଗାଧେଇକି ଭାତ ଖିଆ ହବ। ଭାତ, ଡାଲି, କଲରା ଆଳୁ ଭଜା। ଆଉ କ'ଣ କରିବା? ଆଉ ବାହାରେ ରହିଲେ ବି ରୋଷେଇ କରିବୁ, ଖଟିବୁ। ଘରେ ରହିଲେ ବି ରୋଷେଇ କରିବୁ, କାରଣ ବାହା ହେଇନି। କର୍ମ ହିଁ ଭଗବାନ। ତାମାନେ ଗାଧେଇକି ପଳେଇ ଆଇଲି। ଖାଇସାରିଲି ଟିକେ ଅଳ୍ପ, ବହୁତ ଜୋର ଭୋକ ହେଉଥିଲା। ଆଉ 2ଟା ବାଜିଲାଣି। ପଖାଳ ଭାତ, ଟମାଟର ଆଳୁ, ଟମାଟର ଚଟଣି, କଲରା ଆଳୁ ଭଜା ଆଉ ପିଆଜ। ତ ଏତେ ଲଙ୍କା ଖାଇଲେ ତୋତେ ରାଗ ଲାଗୁଛି ବୋଲି ଥୋଇଛି ଆକୁ ସେମିତି। ବହୁତ ଟେଷ୍ଟି।
ପଖାଳ ଖାଏ ତ ଜାଣିଥିବ, ତାକୁ ଟମାଟର ଆଉ ଆଳୁ କଲରା ଭଜା, ଶାନ୍ତି। ଏବେ ଶାନ୍ତି ଲାଗୁଛି, ରାତିକି ମୋତେ ଥଣ୍ଡା ହେଇଯିବ, କାରଣ ମୁଁ ପଖାଳ ଖାଏନା, ପଖାଳ ଖାଇଲେ ଥଣ୍ଡା ହେଇଯାଏ ମୋତେ।